ଅପାର ଏବେ ଗୋଟେ ପୁଣି କ'ଣ ଆପ୍ଲାଏ ହେଲା, ବିଟ୍ ଆଉ ଦହି। ଏବେ ଦେଖନ୍ତୁ, ଆଇସ୍ ଥେରାପି ଦିଆହେଲା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋ ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4। ଜଲ୍ଦି ଟିକେ ଫଲୋ କରିଦିଅନ୍ତୁ, ଯେଉଁଟା ନିହାତି ମୋର ଦରକାର। ଆଉ ଦେଖନ୍ତୁ, ମୁଁ ଆଜି ଆପଣ ଜାଣିପାରୁଥିବେ ଗୋଟେ ଅଲଗା ଇଏରେ ମୁଁ ବସିଛି। ମୋର ଆକ୍ଚୁଆଲି ଏବେ ଗୋଟେ ଫେସିଆଲ୍ ହେଉଛି, କାରଣ ରାତିକି ଆମେ ଯିବୁ ଗୋଟେ ବ୍ରତ ଘରକୁ। ଆଉ ସେ କାହାର ବ୍ରତ ଘର ପୁରା ସ୍ପେଶାଲ ରହିଛି ଆପଣଙ୍କ ପାଇଁ। ଗୋଟେ ବ୍ରତ ଘରକୁ ଯାଉଛି, ସେ କ'ଣ ହଠାତ୍ କାହିଁକି ଆମେ ପଣ୍ଡା ଫ୍ୟାମିଲିକୁ ଗଲୁ ବ୍ରତ ଘର ଆଟେଣ୍ଡ କରିବାକୁ। ତ ଆସନ୍ତୁ ଦେଖିବା ମୋ ଫେସିଆଲ, ତାପରେ ମୋ ବ୍ରତ ଘର କାହାର ଆଉ ପଣ୍ଡା ଫ୍ୟାମିଲିକି କାହିଁକି ମୁଁ ପୁଣି ଏଣ୍ଟ୍ରି କରୁଛି ଆପଣଙ୍କୁ ଜଣେଇବି। ଆରେ ଦେଖଉନୁ।
ଦେଖଉଛି ବା।
ଚିନି ଲାଗୁନାହାନ୍ତି। ସ୍କ୍ରବ୍ କେମିତି ହବ?
କଣ ମମ୍?
ମୋ ଆଖି ପଡୁଛି ବା, ଏଇଟା ଆଖି ଭିତରେ ପଶି ଯାଇଛି।
ମୋର ଫେସିଆଲ ଏବେ ଚାଲିଛି। ଆପରେ ମୁଁ କ'ଣ ଲଗେଇବି ଆପଣଙ୍କୁ ଦେଖେଇବି। ସବୁ ହୋମମେଡ଼୍, ମୁଁ କିଛି ବାହାର କ୍ରିମ୍ ୟୁଜ୍ କରେ ନାହିଁ। କହିବି କହିଲି, ଆକ୍ଚୁଆଲି ମୁଁ ସବୁବେଳେ ହୋମମେଡ଼୍ର ଜିନିଷ ୟୁଜ୍ କରେ। କିଛି ବି ବାହାର ଯେଉଁଗୁଡ଼ାକ ଆମେ ଖାଦ୍ୟପେୟରେ ବ୍ୟବହାର କରୁଛୁ, ସେଇ ଜିନିଷ ମୁଁ ୟୁଜ୍ କରେ। ବିଟ୍, କ୍ୟାରଟ୍ ଏଇଗୁଡ଼ାକର ଜୁସ୍ ଲଗାଏ, ଟମାଟର, ଚିନି ଲଗାଏ। ଆଉ ଏଇଟା ତ କଫି ଆଉ ଚିନିର ଫେସ୍ ପ୍ୟାକ୍ଟା, ସେଇଟା ୟୁଜ୍ କରୁଛି। ଯେଉଁ କଫିକି ଆମେ ଖାଉଛେ, ସେଇ କଫି। ତ ଆପଣ କଫି ଚିନିକି ସ୍କ୍ରବ୍ କରିବେ ନା, ଆପଣଙ୍କ ମୁହଁ ବହୁତ ବଢ଼ିଆ ରହିବ। ମୁଲତାନୀ ମିଟି ଲଗାଇବେ ଯେଉଁମାନଙ୍କର ଅଏଲି ସ୍କିନ୍। ମୁଁ ମୁଲତାନୀ ମିଟି ଏଇଥିଲାଗି ୟୁଜ୍ କରିପାରେନି, କାରଣ ମୋର ହେଉଛି ଡ୍ରାଏ ସ୍କିନ୍। ଆଉ ମୁଲତାନୀ ମିଟି ପୁରା ଯେଉଁମାନଙ୍କର ଡ୍ରାଏ ସ୍କିନ୍ ବେଶୀ ଡ୍ରାଏ କରିଦେବ, ଯେଉଁଟାକି ବହୁତ ରୁଖା ହେଇଯିବ। ତ ମୁଁ ବେଶୀ ୟୁଜ୍ କରେ ନାହିଁ। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ମୁଲତାନୀ ମିଟି ୟୁଜ୍ କରିବା କଥା। ତ ମୁଁ ଏବେ ଫେସିଆଲ୍ କରୁଛି, କାରଣ ରାତିକି ସ୍ପେଶାଲ ଜାଗାକୁ ଯିବି। ଆଉ ଆପଣମାନେ ଯେଉଁ ୱେଟ୍ କରିଛନ୍ତି ଯେ ପଣ୍ଡା ଫ୍ୟାମିଲି କି କେଉଁ ଦିନ ସଂଘମିତ୍ରା ପଣ୍ଡା ଏଣ୍ଟ୍ରି ହେବ, ତ ମୁଁ ସେଇ ପଣ୍ଡା ଫ୍ୟାମିଲିର ଜଣଙ୍କର ବ୍ରତଘର ହେଉଛି। ଆଉ ସେ ଜଣକ ମୋ ପାଇଁ ସେତିକି ସ୍ପେଶାଲ ବୋଲିକି, ମାନେ ମୋ ଲାଇଫ୍ରେ ସେତିକି ସ୍ପେଶାଲ ବୋଲିକି ମୁଁ ଆଉ କିଛି ନ ଧରିକି କଥା ଚାଲିଲି ପଣ୍ଡା ଫ୍ୟାମିଲିକି ଆଉ ବ୍ରତ ଘରକୁ ଆଟେଣ୍ଡ କରିବାକୁ ମୋତେ ସ୍ପେଶାଲ ଡାକିଛନ୍ତି। ଅପା ବି ଏଇଠି ମନ ମାରିକି କେମିତି ଗୋଟାଏ ବଡ଼ ରାଖିଆ ଶୁଣି କିଛି ଗୋଟେ ବଡ଼ ରାଖିଆ ଶୁଣି। ମୁଁ ତୋଠୁ ଟିକେ କମ୍ ନାଇଁ, ମୁଁ କାଇଁ ଲୁଚଉଛି? ଅପା ଆମର ବଢ଼ିଆ ସୁନ୍ଦର ଦେଖାଯିବ ରାତିକି, ପୁଣି ଚୁଟି ଗ୍ଲେଜିଂ କରିବ କହୁଛି।
ଏଇଟା ଆଖିରେ ବସି ଯାଇଛି ବା।
ଆଉ ଟିକେ ଶୁଖିଲାନି ଦେଖେ।
ହଁ।
ଆକୁ ଚାଖିଦେଲେ ବଢ଼ିଆ ଲାଗେ, ମିଠା ମିଠା କଫି ଟିକେ ଆକୁ ପୋଛି ନବ, ପୋଛି ଏଇଠି ବୋଇଲାଣି।
ନାଇଁ, ନାଇଁ। ଟିକେ ଗରମ ପାଣି ପକେଇ ଏଇଠି ଏଇଠି ପିଇଦବ।
ହଁ, ଏମିତି ଟୋପା ଟୋପା କ୍ଷୀର ଗରମ ପକଉଥିବ, ପିଉଥିବ। ହଁ, ତ ମୁଁ ଏବେ ରେଡ଼ି ହେଇସାରେ ଆପଣଙ୍କୁ ନିଶ୍ଚୟ ଦେଖେଇବି।
ଦେଖିଛି, ସେ ଏମିତି କରନ୍ତି।
ଦେଖେଇଲୁ? ଦେଖଉନୁ।
ମମ୍ ନିଜେ ଆଖି ବନ୍ଦ କରିଛି।
ଦେଖଉନୁ।
ଦେଖଉଛି ବା।
ଆଚ୍ଛା।
ହେଲା।
ଅପା ତ କରିପାରୁଛୁ ନା, ମୁଁ ଜାଣି ଶୁଣି ମୋ ମୁଣ୍ଡ ଖରାପ କରିଦେଲି। ଏ ଦେଖନ୍ତୁ, ଅପାର ଏବେ ଗୋଟେ ପୁଣି କ'ଣ ଆପ୍ଲାଏ ହେଲା, ବିଟ୍ ଆଉ ଦହି ସବୁ ଆପ୍ଲାଏ ହେଉଛି। ଆମର ସବୁ ହୋମମେଡ଼୍ ଘର ଜିନିଷ। ବୋପା, ମୋ ଅପା କେ ଶୋଇ ଦେଖ, ଦେଖିଲେ ତାର ଚାଲିଛି ବାପା।
ହୁଁ ହୁଁ।
ଏବେ ଦେଖନ୍ତୁ, ଆଇସ୍ ଥେରାପି ଦିଆହେଲା, ବରଫ ଘଷା ହେଉଛି।
ଭାଲୁ।
ଥଣ୍ଡା କମ୍ପ ଉଠିବାଡ଼େ, ଏସି ଲାଗିଛି। ଏଇ ଦେଖ। ବାପାରେ, କି ମସାଜ ହେଉଛି! ଏମିତି କରି କରି ନାକ ପାଖରେ ମଳି ବି କାଢ଼ିଦେବ, ସବୁ ସଫା। ମୋର ବିଟରୁଟ୍ ଆଉ ଦହି ଲାଗିବ, ଦେଖନ୍ତୁ। ଇଏ ବି କାଲୁଆ ହେଇଗଲାଣି। ବିଟରୁଟ୍ ଦହି ଲଗେଇଲେ, ଯେଉଁଟାକି ଆମେ ଘର ଜିନିଷ ସବୁ ସେଇଗୁଡ଼ାକ ଆମେ ଲଗାଉଛୁ। ବାସ୍।
କହୁନୁ କ'ଣ ଘଷୁଛୁ?
ବରଫ।
ବରଫ ପା।
ଆଉ ସେମାନେ ଜାଣିପାରିବେ, କିନ୍ତୁ ମୋ କ୍ୟାନ୍ସର ଜନ୍ୟ ପରିବାରକୁ ତମେ ଏମିତି ଅବହେଳା କରୁଛ।
ବିଟରୁଟ୍।
କିଛି କହୁନ।
ବିଟରୁଟ୍ ପରେ ବରଫ ଘଷା ହେଲା। ଦେଖ କେମିତି ସଂଘନ୍ଦ୍ର ପଣ୍ଡା ଦେଖାଯାଉଛନ୍ତି ଆସ୍ତେ ଆସ୍ତେ।
ଖଣ୍ଡା ଗଳି ପଡ଼ିଲାଣି। ସତରେ କ'ଣ ମୁଁ ସୁନ୍ଦରୀ ନୁହଁ?
କେଜାଣି କ'ଣ ତ ୟୁଟ୍ୟୁବ୍ ଚ୍ୟାନେଲ୍ କହିବେ ସମସ୍ତେ। ମତେ କାହିଁ ପକଉଛୁ? ତାକୁ ପକା।
ମୁଁ କ'ଣ ସୁନ୍ଦରୀ ନୁହଁ?
ନାକ ରେ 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 ରେ।
ଇଏ କୋଉଠି ଏମିତି କାଟୁଛି?
ଏ ସବୁ କଢ଼ା ହଉଛି। ଲୋ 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 ବୋପା ଲୋ, ଏ ନାକର ତୁ ଗୋଟେ ନିଜେ ନିଜେ କରିବା କଥା ନା ଏଗୁଡ଼ାକ। ଦେଖ ବ୍ୟୁଟିସିଆନ୍ କେମିତି କରୁଛନ୍ତି। ଇରେ।
ଆଉ ଟିକେ, ଆଉ କାଇଁ, ଆଉ ନାଇଁ।
ଆଉ ଟିକେ, ଆଉ ଟିକେ।
ଦେଖିଲ, ପଇସା ନବ କରିବନି।
ପଇସା ନେବ ହାଡ଼େ ହାଡ଼େ କରିବନି।
ସେଟା ହାଡ଼ ଭିତରକୁ।
ହଁ ପରା, ସେମିତି ହଉ ବା। ବାପରେ ବାପରେ ବାପରେ, ଇରେ ଇରେ।
ଥା ଥା, ବାହାରିଛି।
ନାଇଁ, ବେଶୀ ନାଇଁ।
ଏବେ ମୁଲତାନି ଟିକେ ଏଇଠି ବସି ଲଗେଇଦବ।
ନା, ଚେୟାର ଜାଣ। ଦେଖନ୍ତୁ, ଇରେ ବାପରେ, ରଙ୍ଗ ଦିଆ ହଉଛି।
ଲେପ। ଆକ୍ଚୁଆଲି ମୁଁ ଯେଉଁ କହୁଥିଲି ଡ୍ରାଏ ସ୍କିନ୍ରେ ମୁଲତାନି ମିଟି ଲଗେଇଲେ ସ୍କିନ୍ ବହୁତ ଡ୍ରାଏ ହେଇଯାଏ। ମୁଁ ଯାହା ପୁଣି ଶୁଣିଲି ଯେ ତା ଦେହରେ ଯଦି ଦହି ଲଗେଇକି ଲଗେଇବ, ତାହେଲେ ସ୍କିନ୍ ଏତେ ଡ୍ରାଏ ହେବନି। ତ ସେଥିଲାଗି ମୋର ମୁଲତାନି ମିଟିରେ ଦହି ମିଶିଛି। ଆଉ ମୁଁ ତ ବେଶୀ କିଛି ଜାଣିନି। ମୁଁ ଯେତିକି ୟୁଟ୍ୟୁବରେ ଗ୍ରାନିସ୍ ବିୟୁଟି ସିକ୍ରେଟ୍ରୁ ଯାହା ଯେତିକି ଜାଣିଛି, ଆଉ ମୁଁ ତାଙ୍କର ବେଶୀ ଫଲୋ କରେ, କାରଣ ସେ ହୋମମେଡ଼୍ ସବୁ ୟୁଜ୍ କରନ୍ତି। ବେଶୀ ଫଲୋ କରେ କାରଣ ତାଙ୍କର ସବୁ ଘରୋଇ ଜିନିଷ, ଯେଉଁଟା ଆମେ ଘରେ ଖାଉଛେ, ୟୁଜ୍ କରୁଛେ, ସେଇଟା ଅଛି। କେବେ ବି ବାହାର ଜିନିଷ ୟୁଜ୍ କରିବାକୁ ପ୍ରିଫର୍ କରନ୍ତିନି। ଆଉ ତାଙ୍କର ବେଶୀ ବଢ଼ିଆ ହେଲା ଇନଷ୍ଟାଗ୍ରାମଟା, ଯାହାର ID name ହେଉଛି ଅଲିପ୍ସା R20। ତ ସେ ଆପଣ ଯଦି ଏମିତି ବିୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଅଲିପ୍ସା R20 ଇନଷ୍ଟାଗ୍ରାମକୁ ଯାଆନ୍ତୁ। ପୁରା ଘରୋଇ ଜିନିଷ। ମୁଁ ସବୁ ତାଙ୍କୁ ଫଲୋ କରିକି ଏଇ ରେମିଡ଼ି ସବୁ ୟୁଜ୍ କରେ। ମୁଁ କେବେ ବି ବାହାର କ୍ରିମ୍ ଇଏ ଏଗୁଡ଼ାକ ସବୁ ଏତେ ୟୁଜ୍ କରେନି। ତ ସେଥିଲାଗି ମୋ ସ୍କିନ୍ଟା ବହୁତ ପ୍ଲେନ୍ ଥାଏ। ତ ଆପଣ ଗ୍ରାନିସ୍ ବିୟୁଟି ସିକ୍ରେଟ୍ ୟୁଟ୍ୟୁବକୁ ଯାଆନ୍ତୁ, ସିକ୍ରେଟ୍କୁ, ନହେଲେ ଆମର ଇନଷ୍ଟାଗ୍ରାମରେ ଅଲିପ୍ସା R20କି ଯାଆନ୍ତୁ। ବହୁତ ବିୟୁଟି ସିକ୍ରେଟ୍ ସବୁ ଆପଣ ଜାଣିପାରିବେ, ଯେଉଁଟା ଆପଣ ଘରେ ୟୁଜ୍ କରି ଫୋପାଡ଼ି ଦେଉଛନ୍ତି ଯେଉଁ ଖାଇବା ଜିନିଷ ଗୁଡ଼ାକ, ତ ସେଥିରେ ବି କେତେ ସୁନ୍ଦର ସୁନ୍ଦର ଜିନିଷ କରି ମୁହଁକୁ କ୍ଲିନ୍ କରିପାରୁଛନ୍ତି। ଆପଣ ଯାଇ ଦେଖନ୍ତୁ।
ଦେଖନ୍ତୁ, ମାର ଏବେ ମୁଲତାନି ମିଟି ଲାଗି ସାରିଲାଣି। ମା ବି ଶୋଇଛି ଆଉ ଏଇ ମା ଚେଇଁଲା, ଚେଇଁଛି। ଆଉ ଅବିକା ମାର ମୋର ସବୁ ମୁଲତାନି ମିଟି ଲାଗିଗଲାଣି।
କି କି ସୁନ୍ଦର ମୁଁ, କେତେ ବଢ଼ିଆ ମୁଁ ଦେଖାଯାଉଛି। ଆରେ ବାह, ଏମିତି ପଳେଇବ ତ ଟିକିଲି ଫିକିଲି ଲଗେଇକି।
ଦୌଡ଼ିବେ ଲୋକ, ଷ୍ଟେଜ ଛାଡ଼ି ଦୌଡ଼ିବେ। ଏଲିୟନ, ଏଲିୟନ ଆଇଲା।
ହଁ।
ଏଲିୟନ ଆଇଲା ରେ।
କହିବେ ନା ନା, କହିବେ ସଂଘମିତ୍ରା ପଣ୍ଡା କ୍ୟାନ୍ସର ଜେନ, କ୍ୟାନ୍ସରରେ ତା ମୁହଁ କଣ ହେଇଗଲାଣି। ଗୋଟେ ବଡ଼ ହାୱା ଉଠିବ। ଆଉ ଟାଇମ୍ ଅଭାବରୁ ମୁଁ ଘରେ କିଛି ଆଉ କହିପାରିଲିନି। ମୁଁ ଯେଉଁ କହୁଥିଲି ବ୍ରତ ଘରକୁ ଯାଉଛୁ ଆମେ, ନିମାପଡ଼ା, ପୁରୀ ନିମାପଡ଼ା ଭାଣପୁର ନା ଭାଣପୁର ତ ଯାଉଛୁ। ଆଉ ଏଇଠି ଅଟୋ ଆସି ଛିଡ଼ା ହେଲାଣି। ହଁ, ସେଇଟା ଭାଣପୁର ଅଲଗା।
ଆଉ
ଏ ଭାଣପୁର ଏଇଠି।
ହଁ।
ସେଇଟା ହେଉଛି ପୁରୀ ନିମାପଡ଼ା।
ମୋ ବସରେ କହିଲୁ।
ହଁ, ଭାଣପୁର। ଅପା ଆମର ବଢ଼ିଆ ହିନ୍ଦୀରେ କହିଦେବ ହେଲା। ତ ଆମ ଅପା କେମିତି ଦେଖାଯାଉଛି ଟିକେ କୁହନ୍ତୁ ଏଇଠି। ଆଉ ଏଇଟା ମୋର ଏଇ ଶାଢ଼ୀଟା ଆପଣଙ୍କୁ କେମିତି ଲାଗୁଛି ଅପା ଟିକେ ମୋ
ବ୍ୟାକ୍ କରୁଛୁ?
ହଁ।
ବଢ଼ିଆ ହେଇଛି।
ହଁ, ବଢ଼ିଆ ହେଇଛି।
ବଢ଼ିଆ ହେଇଛି। କିଏ କରିଛି କଣ?
ତାହେଲେ ତମକୁ ଯୋଉ ଛାଡ଼ିଥିଲି ସେଇଠି ଅଛନ୍ତି। ତ ଦେଖିଲେ ମୋ ବ୍ୟାକ୍ ସାଇଡ୍ ଡିଜାଇନଟା। ଏ ଶାଢ଼ୀଟା ଆପଣଙ୍କୁ ମୋର କେମିତି ଲାଗୁଛି ମୋତେ କହିବେ। ଅପା ତିଆରି କରିଛି ଏ ବ୍ଲାଉଜଟା।
ଏଇଟା ବି ମୋରଟା ବି ମୁଁ ତିଆରି କରିଛି।
ହଁ, ସେଇଟା ବି ଅପା ତିଆରି କରିଛି। ଏଇଟା ମୋ ଶାଢ଼ୀଟା ଥିଲା, ସେ କିନ୍ତୁ ତିଆରି କରିଛି। ତ ଆମେ ରେଡି ପୁରା ଯାଉଛୁ ଏବେ। ଏଇ ଦେଖିବେ।
ଷ୍ଟୁଲ ଆଣିଲେ ନାହିଁ, ଆମେ କହିଲେ ଷ୍ଟୁଲ ଆଣିଲେ।
ଦରକାର ନାହିଁ ଷ୍ଟୁଲ ବି। ତ ଅଟୋ ଆସିଗଲାଣି, ଏବେ ଅଟୋରେ ବସିବା। ଏଇଠି ସିଲ୍କି ବସିଲାଣି ସେଠି।
ଆମେ ଆସି ପହଞ୍ଚିଗଲୁଣି, ଦେଖନ୍ତୁ ବ୍ରତ ଘରେ।
ଆଗକୁ ଯାଇ ଆମର କର।
ସିଏ ହେଉଛି ସମସ୍ତଙ୍କ। ତ ଏଠିକି ଆସିବି, ମୋତେ ଭଲ ପାଉଥିବା ଲୋକ ମିଳିଲେ। ମୋତେ ସେ କେତେବେଳଠୁ କହୁଛନ୍ତି, ଚିହ୍ନୁଛନ୍ତି ବୋଲି କହୁଛନ୍ତି, କିନ୍ତୁ କ୍ଲିଅର ହଉନଥିବ।
ନାଇଁ, କନଫ୍ୟୁଜ ଥିଲି, ତାପରେ ଲାଷ୍ଟରେ ଜାଣିପାରିଲି ଆପଣ ବୋଲିକି।
ଖୁସି ଲାଗିଲା?
ବହୁତ ଖୁସି ଲାଗିଲା। ଆପଣଙ୍କଠୁ କିଛି ଶିଖିତେ ମିଳିବ, ବହୁତ କିଛି।
ତ ଏଠି ବି ବହୁତ ଜଣ ମୋତେ ଚିହ୍ନିଛନ୍ତି, ବହୁତ ଜଣ ଜାଣିଛନ୍ତି ମୋ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ। ଆଉ ମୁଁ ଯେଉଁ କହୁଥିଲି ବ୍ରତ ଘରକୁ ପଣ୍ଡା ଫ୍ୟାମିଲିକୁ ଯାଉଛି, ସେଇଟା ଆପଣଙ୍କୁ ଘରେ ଗଲେ ଓପନ୍ କରିବି କ'ଣ ବୋଲି। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ଯେ ସମସ୍ତେ ମୋତେ ଭଲ ପାଉଛନ୍ତି ଆଉ ଦେଖିଛନ୍ତି। ତ ଏଇଟା ମୋର ଗୋଟେ ବଡ଼ ଭାଗ୍ୟ। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମର ସାଗର ବାବୁଙ୍କ ଭଉଣୀ ନା, ଭଉଣୀ ହେବେ। ତ ସିଏ ବି ମୋତେ ୟୁଟ୍ୟୁବରୁ ଚିହ୍ନିଛନ୍ତି। ସେ ଦେଖିକି ବହୁତ ଖୁସି ହେଇଗଲେ। ଇଚ୍ଛା ପୂରଣ ହେଇଗଲା। ଖାସ୍ ଗୁନୁ ପାଇଁ ଏଇଟା ହେଲା ନା? ନିଶ୍ଚୟ, ନିଶ୍ଚୟ। ଦେଖନ୍ତୁ କେତେ ଭିଡ଼ ହେଇଛି। ରୁଦ୍ର କୃଷ୍ଣ ଛିଡ଼ା ହେଇଛନ୍ତି ଲାଇନ୍, ପ୍ରବଳ ଭିଡ଼। ଷ୍ଟାର୍ଟର ପାଖରେ ବହୁତ ଭିଡ଼। ତ ଦେଖନ୍ତୁ, ଏଠି ବି ମତେ ଭଲ ପାଉଛନ୍ତି। ଆମ ଗୁନୁଙ୍କର ବଡ଼ ମା ନା, ହଁ, ବାବୁନାର ବଡ଼ ମା। ଆଉ ମୁଁ ତ ତାର ଆଈ, ତାମାନେ ମୁଁ ବହୁତ ବଡ଼। ତାପରେ ବହୁତ ଖୁସି ଲାଗିଲା, ଏତେ ଭଲ ପାଉଥିବା ମଣିଷ ଏଇଠି ଅଛନ୍ତି ଆଉ ମୋତେ ଭଲ ପାଉଛନ୍ତି ଭିଡ଼ିଓରେ ଦେଖିକି। ଏଇଟା ମୋର ଭାଗ୍ୟ। ଆଉ ମୁଁ ନିଶ୍ଚୟ ଆଉ ଦିନ ଘରକୁ ଆସିବି। ହଉ, ଆସିବା।
ଅଳ୍ପ ଟିକେ। ନା, ନେବିନି। ପୋଟଳ ନେଲୁ? ପୋଟଳ କି? ଆଜ୍ଞା।
ମୁଢ଼ି ଘାଣ୍ଟ ଦେବି?
ହଁ, ସେ ଭାତ ଉପରେ ଦିଅନ୍ତୁ। ଆଉ ଟିକେ ଦେଇଦିଅନ୍ତୁ। ଆଉ ଆସିବିନି ଭିଡ଼ିଓକୁ ନା।
ଇଏ ବେସର ଅଛି ପୁଣି।
ହଉ, ଟିକେ ଦେଇଦିଅନ୍ତୁ। ସେ କରେ ଟିକେ ଦେଇଦିଅନ୍ତୁ। ବାସ୍, ଥାଉ ଥାଉ।
ବେସର କ'ଣ ଇଏ?
ଏଇ ମାଛ ବେସର।
ହଁ।
ମୁଢ଼ି ଘାଣ୍ଟ। ବେସର।
ତ ଆମେମାନେ ଏବେ ଆସି ଘରେ ପହଞ୍ଚିଲୁ। ଏବେ ଟାଇମ୍ ହେଲାଣି 10ଟା 50 ହେଲାଣି। କିଛି ଡ୍ରେସ୍ ପଟା ଚେଞ୍ଜ କରିନୁ। ମୁଁ କହିଲି ନାଇଁ, ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିବାର ଅଛି। ଆଉ ସମସ୍ତଙ୍କ ମନରେ ଯେଉଁ ସନ୍ଦେହ ଅଛି ବା କୋଶ୍ଚିନ୍ ଅଛି, ଯାହା ପ୍ରଶ୍ନ ଅଛି ଯେ କାହା ବ୍ରତ ଘରକୁ ଯାଇଥିଲେ, କେଉଁ ପଣ୍ଡା ଫ୍ୟାମିଲିକୁ। ହଁ ଆଜ୍ଞା, ଯେତେବେଳେ ସମସ୍ତେ ନିଜ ଲୋକ ମୋତେ ପର କରିଦେଇଥିଲେ ନା, ସେତେବେଳେ ଏଇମାନେ ମୋତେ ନିଜର କରିଥିଲେ ଏବଂ ପ୍ରତ୍ୟେକ ଦୁଃଖ ସୁଖରେ ସେ ମୋର ସାଥ ଦେଇଥିଲେ। ଇଏ କିଏ ଜାଣିଛନ୍ତି? ଯେଉଁ ପୁଅର ବ୍ରତ ଘର ହେଉଥିଲା, ଆପଣ ଦେଖିଲେ ଗୁନୁ, ସେ ଯେତେବେଳେ ବର୍ଷେ କି 2 ବର୍ଷର ମାତ୍ର ହେଇଥିଲା, ସେତେବେଳେ ସେ ତା ମାମା ପାପା ସାଙ୍ଗରେ ବା ସାଗର ପିଙ୍କି ସାଙ୍ଗରେ ମୁମ୍ବାଇ ଯାଇଥିଲା। ଆଉ ରିଟର୍ଣ୍ଣ କଲାବେଳେ ସେ ଗୋଟେ ବଗିରେ ସିଏ ତା ମାମା ପାପା ସାଙ୍ଗରେ ଥିଲା, ସାଗର ପିଙ୍କି ସାଙ୍ଗରେ, ଆଉ ମୁଁ ମୋ ହଜବେଣ୍ଡ ମହେନ୍ଦ୍ରନାଥ ପଣ୍ଡା ଏପଟ ସିଟ୍ରେ ବସିଥିଲୁ। ତ ଗୁନୁ ସେତେବେଳେ ବହୁତ ଛୋଟ ଥିଲା, ପୁରା ଛୋଟ କୁନି ପୁଅଟେ ଥିଲା ସିଏ। କିନ୍ତୁ ତା ମା ବାପାଙ୍କ ପାଖରେ ନ ରହିକି ସିଏ ଆମ ପାଖକୁ ପଳେଇ ଆସିଥିଲା ଆଉ ହଠାତ୍ ଆମକୁ ଡାକିଥିଲା ଟ୍ରେନ୍ I ଆଉ ଟ୍ରେନ୍ ଅଜା। ତା ଖନ ଖନ ଶବ୍ଦରେ, ତା ପାଟି କ୍ଲିଅର ବି ଫିଟି ନଥିଲା, ସେତେବେଳେ ସେ ଆମକୁ ଟ୍ରେନ୍ ଅଜା, ଟ୍ରେନ୍ I ବୋଲି ଡାକୁଥିଲା। ଟ୍ରେନ୍ରେ ଦେଖା ହେଇଥିଲା ନା। ଆଉ ସିଏ ଆମ ପାଖ ଛାଡ଼ି ଯାଇନଥିଲା। ଏମିତିକି ଆମ ସାଙ୍ଗରେ ଖାଇଥିଲା, ଆମ ସାଙ୍ଗରେ ରହିଥିଲା ଆଉ ଆମ ପାଖରେ ଶୋଇଥିଲା। ଗୋଟେ କ୍ୟାନ୍ସର ପେସେଣ୍ଟ, ଯେତେବେଳେ ଜଣକୁ କ୍ୟାନ୍ସର ରୋଗ ହେଇଯାଏ ନା, ସେତେବେଳେ ନିଜ ଲୋକ ବି ଦୂରେଇ ଦିଅନ୍ତି, ଏମିତିକି ଘୃଣା କରନ୍ତି ଯେ ତାକୁ କ୍ୟାନ୍ସର ହେଇଛି, ତା ସାଙ୍ଗରେ ମିଶନି, କଥା କୁହନି, ତା ସାଙ୍ଗରେ ଖାଅନି। ଏମିତି ବହୁତ ସାରା ଭ୍ରାନ୍ତ ଧାରଣା ଲୋକଙ୍କ ମନରେ ଅଛି। କିନ୍ତୁ ଯେତେବେଳେ ସିଏ ମୋର କିଛି ଚିହ୍ନା ନଥିଲେ, ଜଣା ନଥିଲେ, ଆଉ ମୁଁ ମୁମ୍ବାଇରୁ ଫେରୁଥିଲି, ଆମେ ହଜବେଣ୍ଡ ୱାଇଫ୍ ଫେରୁଥିଲୁ, ସେତେବେଳେ ଗୁନୁ ତା ମା ବାବା ବା ପିଙ୍କି ଆଉ ସାଗରଙ୍କ ସହିତ ଫେରୁଥିଲେ। ତାଙ୍କ ଘର ନିମାପଡ଼ା, ପିପିଲି ନିମାପଡ଼ା ରୋଡ଼ର ଭାଣପୁରରେ। ତ ସିଏ ଫେରୁଥିଲେ, ସେ ମୁମ୍ବାଇ ବୁଲିବାକୁ ଯାଇଥିଲେ। ତ ସେ ପୁଅ ମୋ ସାଙ୍ଗରେ ଖାଇଲା, ମୋ କୋଳରେ ଶୋଇଲା, ପ୍ଲସ୍ ମୋ ହଜବେଣ୍ଡ ଉପରେ ଯେତେବେଳେ ସିଟ୍ରେ ଶୋଇଲେ ତାଙ୍କ ପାଖରେ ଯାଇ ଶୋଇଲା। ତା ମା ବାପାଙ୍କ ପାଖକୁ ଜମା ବି ଗଲାନି। ଆଉ ମୋତେ ସେତେବେଳେ ଦେଖି ମୋ ଏତେ କଷ୍ଟ ହେଇଥିଲା ଜାଣିଛନ୍ତି? ସମସ୍ତେ ଯେତେବେଳେ କ୍ୟାନ୍ସର ପେସେଣ୍ଟ ବୋଲି ମୋତେ ଆଡ଼େଇ ଦେଇଥିଲେ, ସାହି ପଡ଼ିଶା ବନ୍ଧୁ ବାନ୍ଧବ ବହୁତ ଲୋକ ଦୂରେଇ ଦେଇଥିଲେ, ସେତେବେଳେ ଗୁନୁର ମା ବାପା ବା ସାଗର ପିଙ୍କି ଥରେ ବି ମନରେ ଆଣିଲେନି ଯେ ଇଏ ତ ଅଚିହ୍ନା ଲୋକ, ଇଏ ତାଙ୍କୁ କ୍ୟାନ୍ସର, ଆମ ପୁଅ ତାଙ୍କ ସାଙ୍ଗରେ କାହିଁ ଖାଇବ କି ଆମ ପୁଅ ତାଙ୍କ ପାଖରେ କାହିଁକି ଶୋଇବ? ତ ସେଥିଲାଗି ମୋ ମନରେ ଗୋଟେ ଅଲଗା ଆଫେକ୍ସନ୍ ଆସିଥିଲା। ଆଉ ଗୁନୁ ଆମରି ପାଖରେ, ଆମରି ସାଙ୍ଗରେ ଖାଇଲା। ମୋର ମନେ ଅଛି, ଟ୍ରେନରେ ସେଦିନ ଅଣ୍ଡା ତରକାରୀ ଭାତ ମୁଁ ଖାଉଥିଲି ଆଉ ସେ ମୋ ସାଙ୍ଗରେ ଖାଇଲା, ମୋ ପାଖରେ ଶୋଇଲା, ତା ମା ବାପାକୁ ଜମା ବି ଗଲା ନାହିଁ। ଯେତେବେଳେ ଆସି ଭୁବନେଶ୍ୱରରେ ଆମେ ପହଞ୍ଚିଲୁ ନା, ସେ ଆମକୁ ଛାଡ଼ିଲାନି, ବହୁତ କାନ୍ଦିଲା, ବହୁତ କାନ୍ଦିଲା। ତ ସେତେବେଳେ ସେଇ ଦିନଠାରୁ ଆମର ଗୋଟେ ସମ୍ପର୍କ ଦୀର୍ଘ ବୋଧେ 9-10 ବର୍ଷ ହେଲା ଗୋଟେ ସମ୍ପର୍କ ଗଢ଼ି ଉଠିଛି। ଆଉ ଆମେ ସେଇଦିନଠାରୁ ବନ୍ଧୁ ପାଲଟି ଯାଇଛୁ, ଗୁଆଦିଆ ବନ୍ଧୁ ହେଇଯାଇଛୁ ବା ମହାପ୍ରସାଦ ଦିଆ ବନ୍ଧୁ ହେଇଯାଇଛୁ। ତା ପିଙ୍କିଙ୍କ ଶ୍ୱଶୁର ବା ଯାହାଙ୍କୁ ମୁଁ ସମୁଦି ବୋଲି କହୁଛି, ଆଉ ସାଗରଙ୍କ ବାପା, ସିଏ କ'ଣ କର ଆସନ୍ତି ଆମ ଘରକୁ। ସଚିନର, ସାଗର ସାନ ଭାଇ ସଚିନର ବ୍ରତ ଘରେ ବି ଆମେ ଯାଇଥିଲୁ। ଆଉ ଖାସ କରି ଯେତେବେଳେ ମୋତେ କ୍ୟାନ୍ସର ହେଇଥିଲା, ସାଗର ହାତ ବଢ଼େଇଥିଲେ ଫାଇନାନ୍ସିଆଲି ମୋତେ, ଯେଉଁଟା ଏବେ ବି ଭାବିଲେ ମୋତେ ବହୁତ କଷ୍ଟ ହୁଏ। ତାପରେ ଯେତେବେଳେ ମୋ ହଜବେଣ୍ଡ ଚାଲିଗଲେ, ତାପରେ ତ ଯେତେ ଫଙ୍କସନ୍ ହେଇଛି, କୃଷ୍ଣର ବ୍ରତ ଘର ଯାହା ବି ହେଇଛି, ସବୁଥିରେ ସେ ଆଟେଣ୍ଡ କରିଛନ୍ତି।
ଆଉ ଯେତେବେଳେ ମୋ ହଜବେଣ୍ଡ ଚାଲିଗଲେ, ଯିବାର 2 ଦିନ ପରେ ସେ ଶୁଣ, ଆକ୍ଚୁଆଲି ମୁଁ ତାଙ୍କ ଖବର ବି ଦେଇନି, ମୋ ମୁଣ୍ଡରେ ଏବେ ପଶୁଛି। ସେତେବେଳେ ଯେଉଁ ରାତିରେ ଆଙ୍କ ଶବକୁ ଧରିକି ମୁଁ 8:30ରୁ 1:30 ଯାଇ ବସିଥିଲି, ଯଦି ଗୋଟିଏ ଫୋନ୍ କରିଥାନ୍ତି ନା ସାଗରକୁ କି ସୁନୀଲ କି, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ରାତିରେ ଆସିଥାନ୍ତେ, କେହି ଦରକାର ପଡ଼ିନଥାନ୍ତେ, ସବୁ କାମ ଉଠେଇ ଦେଇଥାନ୍ତେ। କିନ୍ତୁ ସେତେବେଳେ ମୋ ମୁଣ୍ଡ କାମ ଦେଇନଥିଲା, ମୁଁ କିଛି ବି କି ମନେ ନଥିଲା ମୁଁ କାହାକୁ ଡାକିବି କି କ'ଣ କରିବି। ତ ସେତେବେଳେ ଇଏ ଗଲାବେଳେ ବି ଆସିଥିଲେ, ଆଉ ପ୍ଲସ୍ ଆଙ୍କ ବର୍ଷିକିଆକୁ ବି ସାଗର ସୁନୀଲ ଆସିଥିଲେ। ଇଏ ଗଲାବେଳେ ତ ସେ ସମୁଦି ବା ସାଗରଙ୍କ ବାପା ଆଉ ସାଗର ଆସିଥିଲେ, ଆଉ ବର୍ଷିକିଆକୁ ସାଗର ଆଉ ସୁନୀଲ ଆସିଥିଲେ। ତ ସବୁ କ୍ଷେତ୍ରରେ ସେ ଆସିଛନ୍ତି। ଆଜି ଗୁନୁର ବା ମୋ ନାତିର ଜନ୍ମ ବ୍ରତଘର ଥିଲା। ଆଉ ପ୍ରକୃତରେ ମୁଁ କହୁଛି, ହୃଦୟ ଖୋଲିକି କହୁଛି, ଆଜି ଯଦି ମୋ ହଜବେଣ୍ଡ ବା ଗୁନୁର ଟ୍ରେନ୍ ଅଜା ଥାନ୍ତେ ନା, ସେ ବହୁତ ଖୁସି ହେଇଥାନ୍ତେ। କାରଣ ସେ ଗୁନୁକୁ ବହୁତ ଭଲ ପାଆନ୍ତି, ହୃଦୟରୁ ଭଲ ପାଆନ୍ତି। ସବୁବେଳେ ଯେତେବେଳେ ଥିଲେ ନା ଗୁନୁ କଥା କୁହନ୍ତି, ଆଉ ବେଳେବେଳେ ଗୁନୁ ସାଙ୍ଗରେ ଫୋନରେ କଥା ବି ହୁଅନ୍ତି, ତା ଫଟୋ ଦେଖିଲେ ବହୁତ ଖୁସି ବି ହୁଅନ୍ତି। ଆଉ ସେ ତ ନାହାନ୍ତି ନା, ତ ସେ ବହୁତ ଖୁସି ହେଇଥାନ୍ତେ ଆଜି ତାଙ୍କ ନାତିର ବ୍ରତ ଘରେ। ଛାଡ଼ନ୍ତୁ, ଆମେ ବ୍ରତଘର ଯାଇଥିଲୁ, ବହୁତ ଖୁସି ଲାଗିଲା। ସମସ୍ତଙ୍କ ମନରେ କୋଶ୍ଚିନ୍ ଆସିଥିବ ଯେ ସଂଘମିତ୍ରା ପଣ୍ଡା ତା ଶାଶୁଘରକୁ ବା ପଣ୍ଡା ଫ୍ୟାମିଲିକୁ ଯାଇଛି। ନାଇଁ ଆଜ୍ଞା, ସେଇଟା ଆଉ କେବେ ସମ୍ଭବ ହେବନି। ନାଇଁ ସିଏ ମୋ ପାଖକୁ ଆସିବେ, ନାଇଁ ମୁଁ କି ମୋ ପିଲାମାନେ ତାଙ୍କ ପାଖକୁ ଯିବୁ, ସେଇଟା କେବେ ସମ୍ଭବ ହେବନି। ତେଣିକି ଭଗବାନଙ୍କ ଇଚ୍ଛା କ'ଣ ମୁଁ ଜାଣିନି, କିନ୍ତୁ ମୁଁ ବଞ୍ଚିଥିଲା ତ ମେ ବି ସମ୍ଭବ ହେବନି। କାରଣ ଯେଉଁଠି ତାଙ୍କ ପୁଅ ହେଲାନି, ଯେଉଁଠି ମୋ ସ୍ୱାମୀ ବା କାହାର ଭାଇ ହେଲାନି, ତାହେଲେ ଆଉ କେଉଁ ସମ୍ପର୍କ ନେଇ ତାଙ୍କ ସାଙ୍ଗରେ ଯାହା ପରିଚୟ। ସେ ମହେନ୍ଦ୍ରନାଥ ପଣ୍ଡାର ସ୍ତ୍ରୀ, ସେ ମହେନ୍ଦ୍ରନାଥ ପଣ୍ଡାକୁ ତ ସେ ନିଜର କଲେନି, ମହେନ୍ଦ୍ର ପଣ୍ଡା ଗଲା ପରେ ବି ତାକୁ ଟିକେ ଅନେଇ ଗଲେନି, ତାହେଲେ ସଂଘମିତ୍ରା ପଣ୍ଡା ସାଙ୍ଗରେ ତାଙ୍କର ସମ୍ପର୍କ କ'ଣ? ଦି ନାତିକି ବି ଅନେଇଲେନି। ସମସ୍ତେ ବୋହୂକୁ ଖରାପ କୁହନ୍ତି, କିନ୍ତୁ ପୁଅର ପିଲାମାନଙ୍କୁ ଭଲ ପାଆନ୍ତି, କିନ୍ତୁ ମୋ ଦି ପୁଅକୁ ବି ସିଏ ଚାହିଁଲେନି ତାଙ୍କ ସ୍ୱାର୍ଥ ପାଇଁ। ତ ନାଇଁ, ଆଉ ବାକି ରହିଲା ଏତେ ଭଲ ପାଇବା ସାଗର, ସଙ୍ଗମ, ସୁନୀଲ, ସଚିନ ଆଉ ସାଗରଙ୍କ ବାପା ମା, ପିଙ୍କି, ସାଗରର ସ୍ତ୍ରୀ, ସଙ୍ଗମର ସ୍ତ୍ରୀ, ସମସ୍ତଙ୍କ ଠାରୁ ବହୁତ ଭଲ ପାଇବା ପାଇଲୁ। ଖାସ କରି ସେ ଫଙ୍କସନରେ ମୋର ବହୁତ ସାରା ସବସ୍କ୍ରାଇବର ଆସିଥିଲେ, ସେମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି। ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରୁଥିବେ ମୁଁ କେତେ ଜଣଙ୍କର କ୍ଲିପ୍ ନେଇଛି, ପ୍ଲସ୍ ଏଇ ବ୍ୟସ୍ତବହୁଳତାରେ ଆଉ କେତେ ଜଣଙ୍କର କ୍ଲିପ୍ ମୁଁ ନେଇପାରିନି, ତ ସେଇଟା ହେଉଛି ମୋତେ ଟିକେ କଷ୍ଟ ଲାଗିଲା। କେତେ ଜଣଙ୍କର ମୁଁ ନେଇପାରିଲିନି, କିନ୍ତୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ନେଇଛି। ଆଉ ଗୁନୁକୁ ଛୋଟବେଳେ ଦେଖିଥିଲି, ଗୁନୁ ବଡ଼ ହେଇଗଲାଣି। କୋଉଠି ନା କୋଉଠି ତା ଟ୍ରେନ୍ ଅଜା ତାକୁ ଆଜି ନିଶ୍ଚୟ ଆଶୀର୍ବାଦ ଦେଇଥିବେ, ଆଉ ଗୁନୁ ନିଶ୍ଚୟ ଗୋଟେ ବଡ଼ ମଣିଷ ହେବ ନିଶ୍ଚୟ, ଏଇଟା ମୁଁ ଜାଣିଛି। ଆଉ thank you so much Sagar ଆଉ ସାଗରଙ୍କ ବାପା ବା ସମୁଦି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋତେ ଇନଭାଇଟ୍ କରିଥିଲେ ଆଉ ଆମେ ସମସ୍ତେ ଯାଇଥିଲୁ। ଆକ୍ଚୁଆଲି ଆଉ କେଉଁ ଫଙ୍କସନ୍ ହେଇଥିଲେ ହୁଏତ ମୁଁ ଏତେ ବାଟ ଯାଇନଥାନ୍ତି, କିନ୍ତୁ ଖାସ କରି ମୋ ଗୁନୁ କଥା, ମୋ ନାତି କଥା, ମୋ କୁନୁମୁନିଆ ପୁଅ କଥା, ତ ସେଥିଲାଗି ଯେତେ ଯନ୍ତ୍ରଣା, ମୋତେ ବହୁତ କଷ୍ଟ ହେଉଥିଲା। ଗାଡ଼ିରେ ଗଲାବେଳକୁ, ଅଟୋରେ ଯାଇଥିଲୁ, ଅଣ୍ଟା ପେନ୍ ହେଉଥିଲା, ପାଦ ପୁରା ଡାଇବେଟିସ୍ ପୋଡ଼ା ଜଳା ହେଉଥିଲା, କାରଣ ଖରାବେଳେ ଟିକେ ରେଷ୍ଟ ନେଇନି ବାହାରିବା ପାଇଁ, ପିଲାମାନଙ୍କୁ ଏକର ସେକର ରେଡ଼ି କରି କହୁଥିଲି, ତ ସେଥିପାଇଁ ବହୁତ କଷ୍ଟ ହେଉଥିଲା। କିନ୍ତୁ ଗୁନୁକୁ ଦେଖିଦେଲା ପରେ ସବୁ କଷ୍ଟ ମୋର କୁଆଡ଼େ ଉଭେଇଗଲା। ତ ଆପଣମାନେ ଜାଣିଲେ ଯେ ଏଇଥିରୁ ପ୍ରମାଣ ପାଇଲେ ରକ୍ତର ସମ୍ପର୍କ କିଛି ବି ନୁହଁ। ଯେଉଁ କୁହନ୍ତି ରକ୍ତ ରକ୍ତକୁ ଖୋଜେ, ସେଇଟା ଏ କଳି ଯୁଗରେ ମିଛ କଥା ହୋଇଥିବ। ସତ୍ୟ ଯୁଗରେ ସେଇଟା ହେଇଥିବ କି ଦ୍ୱାପର ଯୁଗରେ ହେଇଥିବ, କିନ୍ତୁ କଳି ଯୁଗରେ ଏଇଟା ଏକଦମ ମିଛ କଥା। ଗୋଟିଏ ଉଦାହରଣ ଆପଣ ପାଇଲେ, ମହେନ୍ଦ୍ରନାଥ ପଣ୍ଡାର ରକ୍ତର ଭାଇ, ଭଉଣୀ, ବାପା, ମା, ଭାଉଜ କେହି କେହି ବୋଲି ଆସିନଥିଲେ। କେବଳ ମୋର ଥାର୍ଡ ଦେଢ଼ଶୁର, ଯାହାଙ୍କର ଆଜି ଆନିଭର୍ସରୀ ଥିଲା, ଆଉ ସେ ନାନୀ ଆଉ ନନା ପିଲାମାନେ ତାଙ୍କୁ ଛାଡ଼ିଦେଲେ ଆଉ କେହି ବି ଆସିନଥିଲେ। ତାଙ୍କ ମାମୁଁ ଘର, ତାଙ୍କ ମାଉସୀ ଘର, ତାଙ୍କ ପିଉସୀ ଘର, ତାଙ୍କର କକେଇ ଘର ସମସ୍ତେ ଭଲ ଥିଲାବେଳେ ବହୁତ ମିଶୁଥିଲା, ବହୁତ ଫାଇଦା ନେଇଛନ୍ତି, ବହୁତ ଫାଇଦା ଉଠେଇଛନ୍ତି। ତାଙ୍କ କକେଇ ପୁଅମାନେ ତ ବହୁତ, ଯେ ଗାଁରେ ଅଛନ୍ତି ଯେଉଁ କକେଇ ତାଙ୍କ ପୁଅ, ଗୋଟେ ପୁଅଙ୍କର ଡେଥ୍ ହେଇଯାଇଛି ସେ ନନାଙ୍କର। ଆଉ ଗୋଟେ ଯେଉଁ ପୁଅ ଅଛନ୍ତି, ସେ ବହୁତ ଫାଇଦା ଉଠେଇଛନ୍ତି ମୋ ସ୍ୱାମୀଙ୍କ ଠାରୁ। ଯେତେବେଳେ ଆମେ ଯିବୁ, ଫୁସଲେଇକି ପଇସା ନିଅନ୍ତି, କଥାବାର୍ତ୍ତା କରିକି ଫୁସଲେଇକି ପଇସା ନିଅନ୍ତି। ମୁଁ ଦେଖିଛି ଆଉ ମୁଁ ଜାଣିଛି, ମୋ ହଜବେଣ୍ଡ ମୋତେ କହିଛନ୍ତି। ଆଉ ଯେଉଁ କକେଇ ଭୁବନେଶ୍ୱରରେ ଅଛନ୍ତି ବା କକେଇଙ୍କର ଡେଥ୍ ହେଇଗଲାଣି, କାକି ମା ଆଉ ତାଙ୍କର ଦୁଇଟା ପୁଅ ଅଛନ୍ତି। ସେ ଯେଉଁ ସାନ ପୁଅ ଯିଏ, ସିଏ ବର୍ଷକରୁ ବୋଧେ 300 ଦିନ ମୋ ଘରେ ରହୁଥିଲା ଆଉ ଖାଇ ପିଇକି ବଞ୍ଚି ଯାଉଥିଲା, ତା ଦିନ କାଟି ଦେଉଥିଲା। ମୋ ଘରୁ ଖାଉଥିଲା, ମୋ ଘରେ ରହୁଥିଲା ଆଉ ମୋ ଘରୁ ସମ୍ମାନ ପାଉଥିଲା, ମୋ ଘରୁ ଆପଣାପଣର ପାଉଥିଲା। ମୋ ପିଲାମାନେ ତାକୁ କାକୁ ବୋଲି ଭଲ ପାଉଥିଲେ। ଏମିତିକି ତାକୁ ଯେତେବେଳେ ତାର କୌଣସି କାମ ନଥିଲା, ମୋ ସ୍ୱାମୀ ତାକୁ ପଇସା ଦେଉଥିଲେ ଚଳିବା ପାଇଁ। ଆଉ ଆଜି ସେଇ ନନା ତାର ଚାଲିଗଲା, କିନ୍ତୁ ସେ ଭାଇ ଆସିଲାନି। ଭାଇ ତ କହିବିନି, ସେ ବାଜେ କଥା ଗୁଡ଼ା କହିବିନି, ସେ ଫାଲତୁ ପିଲା ବି ଆସିଲାନି। ଟିକେ ଶେଷ ମୁହୂର୍ତ୍ତରେ ଦେଖିଲାନି। ଥରେ ତ ମନେ ପକେଇଥାନ୍ତା, ଆରେ ସେଇ ନନା ମୁଁ ଯାଇଥିଲି, ମୋତେ ଏତେ ଅନେଇଥିଲା। ତାର ଯେତେବେଳେ ବାହା ହେଇଥିଲା, ଛାଡ଼ନ୍ତୁ, ସେ ଷ୍ଟୋରି କହିବା ଦରକାର ନାହିଁ। ତା ସ୍ତ୍ରୀ କି ତା ଆମ ପଣ୍ଡା ଫ୍ୟାମିଲି କିଏ ଗ୍ରହଣ କରିନଥିଲେ। ମୁଁ ପ୍ରଥମ ସେ ଘରର ବୋହୂ କରି ରେ ତାକୁ ଗ୍ରହଣ କରି ନୂଆ ଶାଢ଼ୀ ପିନ୍ଧେଇଥିଲି। ତାର ଯେତେବେଳେ ପୁଅ ହେଇଥିଲା, ତାର ଏକୋଇଶା କରିବାକୁ ତା ଆମ ଘରୁ ଫୁଲ ମିଠା କେହି ପଣ୍ଡା ଫ୍ୟାମିଲିରୁ ଯାଇନଥିଲେ କି ତା ଘରୁ ପାଦ ଦେଇନଥିଲେ। ମୁଁ ଦେଇଥିଲି ଲଡ଼ୁ, ମିଠା ଆଉ ମୁଦି, ସ୍ୱେଟର, ଡ୍ରେସ୍, ସୁନା ମୁଦି ଦେଇଥିଲି। ଆଉ ସେଇ ଦିଅର, ସେଇ ଭାଇ, ୟାଙ୍କର ଯେଉଁ କକେଇ ପୁଅ, ସାନ ପୁଅ, ସେ କହିଥିଲା, ଭାଉଜ, ତମେ ମୋ ଇଜ୍ଜତ ରଖିଦେଲ ମୋ ସ୍ତ୍ରୀ ଆଗରେ। ଆମ ଘରୁ କିଛି ଆସିନଥିଲା। କିନ୍ତୁ ଗୋଟେ ମୁହୂର୍ତ୍ତରେ ସେ ଭୁଲିଗଲା ଯେ ସେଇ ଭାଇ, ଏଇ ଭାଉଜର ସ୍ୱାମୀ, ସେଇ ଭାଇ ମରି ପଡ଼ିଛି। ସିଏ କିନ୍ତୁ ଯାଇ ମୋ ବଡ଼ ଦେଢ଼ଶୁର ଘରେ, ଭାଉଜ ଘରେ କଫି ପିଇକି ଅଏସ କରି କାରରେ ବସିକି ବୁଲିଲା। ଛାଡ଼ନ୍ତୁ ସେ କଥା। ଏଗୁଡ଼ା ହେଉଛି ସ୍ୱାର୍ଥପରତା, କୁକୁର ପ୍ରକୃତି। କୁକୁର ପ୍ରକୃତି କେବେ ବି ଯିବନି। ଆଉ ସ୍ୱାର୍ଥପର ଲୋକ ସବୁବେଳେ ସ୍ୱାର୍ଥ ଆସିଲା ପରେ ଯାଆନ୍ତି। କିନ୍ତୁ ମୁଁ ଏଇଟା ନିଜେ କହିଦେଉଛି, ସେ ଯେମିତି ମୋ ଠାରୁ ଯେତିକ ଗାଁରେ ଥିବା କକେଇଙ୍କ ପୁଅ, କକେଇ, କାକି ଯିଏ ବି ଅଛନ୍ତି, ଆଉ ନଣନ୍ଦମାନେ ଯିଏ ବି ଅଛନ୍ତି, ଯିଏ ତାଙ୍କ ମାମୁଁ ଘର ଯିଏ ବି ଅଛନ୍ତି, ଆଉ ଭୁବନେଶ୍ୱରରେ ସେ କୁକୁର ଯିଏ ବି ଅଛନ୍ତି, ଯେତିକ ଫାଇଦା ଉଠେଇଛନ୍ତି ନା, ଭଗବାନଙ୍କ ଆଗରେ ସିଏ ନା ଆଣ୍ଠେଇକି ଭୁଲ ମାଗିବେ। ଆଉ ସେତେବେଳେ ତାଙ୍କ ଆଣ୍ଠୁ ଛିଡ଼ିଯିବ, ତାକୁ କ୍ଷମା ଦେବା ପାଇଁ କେହି ନଥିବେ। ଦେଖିବେ, ଯଦି ଏ ଭାଇ ମଲା ବେଳେ ସେ ଆସି ଥରେ ଛିଡ଼ା ହେଇଯାଇଥାନ୍ତେ ନା, ଥରେ କାନ୍ଧ ଦେଇ ଦେଇଥାନ୍ତେ। ମୋର ନିଜର ଦିଟା ବଡ଼ ଦେଢ଼ଶୁର ଆଉ ସେ କକେଇ ଶ୍ୱଶୁର ଦୁଇଟା, ଚାରିଟା, ଆଉ ଗୋଟେ ଦେଢ଼ଶୁର ବା କକେଇ ଶ୍ୱଶୁର ପୁଅ ଗାଁରେ, ପାଞ୍ଚ ଭାଇ। କାନ୍ଧ କେଇ ଜଣ ଦରକାର? ଚାରି ଜଣ। ପାଞ୍ଚ ଭାଇ, ଚାରି ଜଣ କାନ୍ଧେଇଥାନ୍ତା, ଆଉ ଗୋଟେ ଭାଇ ପୁଅକୁ ଧରି ଆଗରେ ଖଇକି ଉଡ଼ି ପକେଇକି ଯାଇଥାନ୍ତା, ହେଇନଥାନ୍ତା? କାହିଁକି ଆଙ୍କ ସାଙ୍ଗମାନଙ୍କ କାନ୍ଧରେ ଇଏ ଗଲେ? ସେଇ ସାଙ୍ଗମାନେ ହେଉଛନ୍ତି ଆଙ୍କର ନିଜର ଭାଇ, ଏମାନେ ହେଉଛନ୍ତି କୁକୁର। କୁକୁର ପ୍ରକୃତି ସବୁବେଳେ। ଆଉ କୁକୁର ଯେତେବେଳେ ମରେ ନା, ତା ଅବସ୍ଥା ବହୁତ ଦୈନ୍ୟ ଅବସ୍ଥା ହୁଏ। ନିଶ୍ଚୟ ମୁଁ ଦେଖିପାରିବିନି, ଆପଣମାନେ ଦେଖିବେ। ମୁଁ ଦେଖିପାରିବିନି ଏଇଥିଲାଗି ମୋର ଦିନ ବହୁତ କମ୍। ଆପଣମାନେ ଦେଖିବେ, ମୋ ପିଲାମାନେ ବି ଦେଖିବେ। ଛାଡ଼ନ୍ତୁ ଏ କଥା। ରକ୍ତ ସମ୍ପର୍କ କଥାକୁ ଆସିବା। ରକ୍ତ ସମ୍ପର୍କ କାହାର ଏଠି କିଛି ନୁହଁ। ଏଠି ହେଉଛି ଅନ୍ତରର ସମ୍ପର୍କ, ମାନବିକତାର ସମ୍ପର୍କ, ନିସ୍ୱାର୍ଥପରତାର ସମ୍ପର୍କ, ଯେଉଁଟାକି ଆମର ଗଢ଼ି ଉଠିଛି ସାଗର ପଣ୍ଡା ତାଙ୍କ ଫ୍ୟାମିଲି ସାଙ୍ଗରେ। ଆଉ ବାକି ରହିଲା ତାଙ୍କ ଫ୍ୟାମିଲି ମାନେ ମୋତେ ଏତେ ନିଜର କରିଛନ୍ତି ଯେ ମୁଁ ବାଧ୍ୟ ହେଲି କହିବାକୁ ଯେ ରକ୍ତ ସମ୍ପର୍କର କୌଣସି ମୂଲ୍ୟ ନାହିଁ ଏଇ ଯେଉଁ ଦୁନିଆରେ। କେଉଁଠି ଅଛି, କେଉଁ ପରିବାରରେ ଅଛି ମୁଁ ଜାଣିଛି। ସବୁ କେତେ ପରିବାର ଅଛି ବୋଲି ଦୁନିଆ ଚାଲିଛି, କିନ୍ତୁ ମୋ ଫ୍ୟାମିଲିରେ ନାହିଁ। ମୁଁ ପ୍ରମାଣ ପାଇଯାଇଛି, ଆପଣମାନେ ବି ପ୍ରମାଣ ପାଇଛନ୍ତି ଆଉ ଦେଖିଛନ୍ତି। ତ ଏଇଟା ହେଉଛି ସାଗର ପଣ୍ଡାଙ୍କର ପୁଅର ବ୍ରତଘର ଥିଲା। ଆମେ ସମସ୍ତେ ଯାଇଥିଲୁ ଆଉ ବହୁତ ବଢ଼ିଆ ଖାଇବା ହେଇଥିଲା, ଭୋଜି ବହୁତ ବଢ଼ିଆ ହେଇଥିଲା। ବେଶୀ ମୋତେ ଭଲ ଲାଗିଲା, ମୋର ବହୁତ ସାରା ସବସ୍କ୍ରାଇବର୍ସ ମୋତେ ଏତେ ଭଲ ପାଇବା ଦେଲେ ଯେ ସେ ବିଶ୍ୱାସ କରିପାରିନଥିଲେ ମୁଁ ସେଠିକି ଯିବି ଆଉ ମୋ ସାଙ୍ଗେ ତାଙ୍କର ଦେଖାହେବ। ତ ସମସ୍ତଙ୍କୁ, ଯେତେ ସବସ୍କ୍ରାଇବର ଦେଖା ହେଇଛନ୍ତି, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।